ହାଇବ୍ରିଡ୍ରେ ହେବ କି ଚାମ୍ପିୟନ୍ସ ଟ୍ରଫି? ଶ୍ରୀଲଙ୍କା ଓ ଦୁବାଇରେ ହେବ କି ଭାରତର ମ୍ୟାଚ୍? 2025 ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ନ ଯାଇପାରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଖେଳିବାକୁ ଥିବା ମ୍ୟାଚ୍ ସବୁ ଦୁବାଇ ଓ ଶ୍ରୀଲଙ୍କାରେ କରିବାକୁ ଚାହୁଁଛି ବିସିସିଆଇ। ଏନେଇ ବୋର୍ଡ ଆଇସିସିକୁ ପ୍ରସ୍ତାବ ଦେବ ବୋଲି ସୂଚନା ମିଳିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା ଏବଂ ସୁରକ୍ଷା ଦୃଷ୍ଟିରୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ବନ୍ଦ ରହିଛି। ଶେଷଥର ପାଇଁ 2012-13ରେ ପାକିସ୍ତାନ ଦଳ ଭାରତ ଆସି ଖେଳିଥିଲା। ତେବେ ଭାରତୀୟ ଦଳ 2008ରେ ଶେଷ ଥର ପାକିସ୍ତାନରେ ଖେଳିଥିଲା। ଆସନ୍ତା ବର୍ଷ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେଉଛି। ପୂର୍ବରୁ ଏସିଆ କପ୍ ବେଳେ ଏହି ପରିସ୍ଥିତି ଯୋଗୁଁ ଭାରତ ତାର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ସରକାର ନେବେ ବୋଲି ବିସିସିଆଇ ତରଫରୁ କୁହାଯାଇଛି। ସେପଟେ ପଦାରେ ପଡ଼ିଛି ପାକିସ୍ତାନ କ୍ରିକେଟରେ ଖେଳାଳିଙ୍କ ମତାନ୍ତର। ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ବର୍ଷିଛନ୍ତି ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି। ଅଧିନାୟକ ବାବର ଆଜମଙ୍କ ପ୍ରତି ପିସିବିର ଅଧିକ ମୋହ ରହିଛି ବୋଲି କହିଛନ୍ତି। ଅଧିନାୟକ ଭାବରେ ବିଫଳ ହୋଇଥିଲେ ମଧ୍ୟ ବାବରଙ୍କୁ ଦୀର୍ଘ ସମୟ ଧରି ପଦବୀରେ ରଖିଛି ବୋର୍ଡ। ଅନ୍ୟ କୌଣସି ଅଧିନାୟକ ସେତିକି ସୁଯୋଗ ପାଇନଥିଲେ। ଦିନିକିଆ ବିଶ୍ୱକପ୍ ପରେ ବାବର ଅଧିନାୟକ ପଦରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ସାହିନ ଆଫ୍ରିଦିଙ୍କୁ ଅଧିନାୟକ କରାଯାଇଥିଲା। ତେବେ ସାହିନଙ୍କୁ ଅଳ୍ପ ଦିନରେ ବାହାର କରାଯାଇ ପୁଣି ବାବର ଆଜମଙ୍କୁ ଅଧିନାୟକ କରାଯାଇଛି। ଏହାକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ଟିମ୍ର ଖରାପ ପ୍ରଦର୍ଶନ ସାଙ୍ଗକୁ ଦଳରେ ଖେଳାଳିମାନଙ୍କ ଭିତରେ ମତାନ୍ତର ପଦାରେ ପଡ଼ିଛି। ଏହି ସମୟରେ ପେସ୍ ବୋଲର ସାହିନ ଆଫ୍ରିଦିଙ୍କ ନାଁରେ କୋଚଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ମ୍ୟାନେଜରଙ୍କ ସହ ମିଶି କୋଚିଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରିଛନ୍ତି ସାହିନ ଆଫ୍ରିଦି। ଆମେରିକାରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ ବେଳେ ସାହିନ ଏଭଳି ଲଜ୍ଜାଜନକ କାମ କରିଥିବା ଆଲୋଚନା ହେଉଛି। ଏନେଇ କୋଚ୍ ଗ୍ୟାରି କର୍ଷ୍ଟେନ୍ ଏବଂ ଅଜହର ମେହମୁଦ ପାକିସ୍ତାନ କ୍ରିକେଟ ବୋର୍ଡ ନିକଟରେ ଅଭିଯୋଗ କରିଛନ୍ତି। ପାକିସ୍ତାନ କ୍ରିକେଟରେ ଜାରି ରହିଛି କାଦୁଅ ଫିଙ୍ଗା ନୀତି। ବିଶେଷ କରି ଭାରତଠାରୁ ଟି-20 ବିଶ୍ୱକପ୍ ହାରିବା ପରେ ବାବରଙ୍କ ଅଧିନାୟକତ୍ୱକୁ ନେଇ ତୀବ୍ର ସମାଲୋଚନା ହୋଇଛି। Bureau report, Kalinga TV.